ଅନେକ ବିଶ୍ୱାସ ଆଉ ଅବିଶ୍ୱାସରୁ ମଧ୍ୟ ଆରମ୍ଭ ହୁଏ।
ମୁଁ ଜଣେ ବୈଜ୍ଞାନିକ ଓ ସାହିତ୍ୟିକ ଓ ଆଧ୍ୟାତ୍ମବାଦୀ। ମୁଁ ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ଏ ତିନିଟା ଯାକ ପରୀକ୍ଷା କରିକିରି ଦେଖିଛି। ପରୀକ୍ଷା କରିସାରି ଦେଖିଲା ପରେ ମୋର ଯାହା ହୃଦ୍ ବିଶ୍ୱାସ ହେଲା, ଅନ୍ଧବିଶ୍ୱାସ ବୋଲି କିଛି ନାହିଁ। ଆଜି ଯାହା ବିଶ୍ୱାସ, ସେ କିଛି ଦିନ ପରେ ଅନ୍ଧବିଶ୍ୱାସରେ ପରିଣତ ହୁଏ। ତେଣୁ ଆଜିର ଅନ୍ଧବିଶ୍ୱାସକୁ ଆପଣ କାଟିଦେବେ, ସେଇଟା ଅତୀତର ବିଶ୍ୱାସ ଥିଲା, ଅତୀତରେ ବହୁ ଲୋକ ତଦ୍ୱାରା ଉପକୃତ ହେଇଥିଲେ। ତେଣୁ ଅନ୍ଧବିଶ୍ୱାସ କହନ୍ତୁ ନାହିଁ, ତାକୁ ଆଉ ଗୋଟେ ଶବ୍ଦ ଦ୍ୱାରା ବର୍ଣ୍ଣନା କରନ୍ତୁ। ବିଶ୍ୱାସ କ'ଣ? ଆଙ୍ଗୁଠି ନିଆଁରେ ନ ପୂରେଇଲେ ଆପଣ ଜାଣିପାରିବେ ନାହିଁ ଯେ ଏଇ ନିଆଁଟା କି ଭୟଙ୍କର ଜିନିଷ। ଯେଉଁମାନେ ବିଶ୍ୱାସ ଫିଶ୍ୱାସ କଥା କହନ୍ତି, ସେମାନେ ନିଆଁରେ ହାତ ପୂରେଇକିରି ଜାଣିଛନ୍ତି ଯେ ଏଇ ଜିନିଷଟା ଏଇଆ, ସେଇ ଜିନିଷଟା ସେଇଆ। ମୁଁ ଛୋଟ ପିଲାଦିନେ, ମୋତେ 12 ବର୍ଷ ବୟସ ବେଳେ ରେଭେନ୍ସା କଲିଜିଏଟ୍ ସ୍କୁଲରେ ମୁଁ ଛାତ୍ର ଥିଲି। ମୋର ମାତୃ ବିୟୋଗ ହେଇଥିଲା 3 ବର୍ଷ ପୂର୍ବରୁ। ମୁଁ ଜଣେ ବିପ୍ଳବୀ ଶିଶୁ ଥିଲି। ଗାଁ ଗ୍ରାମ ଦେବତୀଙ୍କ ମୁଣ୍ଡକୁ ବାଡ଼େଇ ଭାଙ୍ଗି ଦେଇଥିଲି ଯେ ପିଲାମାନେ କହିଲେ ଯେ ଗ୍ରାମ ଦେବତୀ ୟା ଭିତରେ ଥାଆନ୍ତି, ରାତିରେ ବାହାରନ୍ତି, ବହୁତ ବଡ଼ ପ୍ରସେସନ୍ କରିକିରି ଯାଆନ୍ତି ଜଗନ୍ନାଥ ଦର୍ଶନକୁ। ମୁଁ କହିଲି, ଯଦି ରାତିରେ ଥାଆନ୍ତି, ବାହାରନ୍ତି, ତାହେଲେ ଦିନରେ କେଉଁଠି ଅଛନ୍ତି? ନା, ଦିନରେ ୟାରି ଭିତରେ ଅଛନ୍ତି, ଏଇ ପଥର ଭିତରେ। ମୁଁ କହିଲି, ଯଦି ଏ ପଥରଟାକୁ ଭାଙ୍ଗିଦିଏ ତାହେଲେ ଠାକୁର ନିଶ୍ଚୟ ବାହାରିବେ। ଆମ ଗାଁ ପିଲାମାନେ ଏକଜୁଟ ହେଇକିରି କହିଲେ, ହେ, ସେଥିରେ ହାତ ଦେ ନାହିଁ, ଠାକୁରାଣୀ। ମୁଁ ଗୋଟେ ବଡ଼ ବାଡ଼ି ନେଇକି ଶକ୍ତ ପାହାର ଦେଲି, ସେ ଚୂନା ହେଇଗଲା ଏକଦମ, ଯେତେ ଶହ ଶହ ବର୍ଷର ସିନ୍ଦୁର ଚୂନା ହେଇକିରି ପଡ଼ିଲା। ସେ ସିନ୍ଦୁର ଚୂନା ଗୁଡ଼ାକ ଦେଖିକିରି ପିଲାମାନେ ଡରିକିରି ଅତର୍ଚ୍ଛାରେ ଯୁଆଡ଼େ ପଳେଇଲେ। ମୁଁ କିନ୍ତୁ ଅପେକ୍ଷା କରୁଥାଏ ଠାକୁରାଣୀ କାଳେ ବାହାରିବେ, ମୁଁ ତାକୁ ପଚାରିବି ଯେ ମୋର ସବୁ ସାଙ୍ଗମାନଙ୍କର ମା ଅଛନ୍ତି, ମୋ ମାଟା ଗଲା କୁଆଡ଼େ? ବିଚାରୀ ଠାକୁରାଣୀ ବାହାରିଲେ ନାହିଁ। ମୁଁ ସେ ଯେଉଁ ସିନ୍ଦୁର ଖଣ୍ଡ ଖଣ୍ଡ ସିନ୍ଦୁର ଗୁଡ଼ାକ ଆଣିକିରି ମୋର ଛୋଟ ପିଲାର ଆଖିରେ ମୁଁ ତାକୁ ଦେଖିଲି ଯେ ସେଥିରେ ଯେଉଁ ପ୍ରଲେପ ଦିଆହେଇଛି, ସବୁ ଗ୍ରାମୋଫୋନ୍ ରେକର୍ଡ଼ରେ ଗାର ପଡ଼ିଲା ଭଳିଆ ଯେମିତି ଦେଖାଯାଏ, ଜେଜେମା, ମା, ବୁଢ଼ୀମା ସମସ୍ତଙ୍କର ମଙ୍ଗଳ କାମନାର ଆଙ୍ଗୁଠି ଚିହ୍ନ ବସି ଦେଖିଥିଲି ତାକୁ। ମୁଁ ଭାବିଲି ଏଇ ବୋଧେ ବିଶ୍ୱାସ। କିନ୍ତୁ ପରେ ମୋତେ ପିଲାମାନେ ଡରେଇଲେ ଯେ ତୁ ଠାକୁରାଣୀ ମୂର୍ତ୍ତି ଭାଙ୍ଗିଛୁ, ତୋ ହାତ ଛିଣ୍ଡି ପଡ଼ିବ, ତୋତେ କୁଷ୍ଠ ହେଇଯିବ। ଏଇ ପାପବୋଧ ମୋତେ ଗ୍ରାସ କଲା ଯେତେବେଳେ ମୁଁ ବିଜ୍ଞାନ ପଢ଼ିଲି ଓ ପାପବୋଧରୁ ମୁକ୍ତ ହେବା ପାଇଁ। କିନ୍ତୁ ବିଜ୍ଞାନ ଯେତିକି ଯେତିକି ପଢ଼ିଲି, ମୋର ପାପବୋଧ ବଢ଼ିବାକୁ ଆରମ୍ଭ କଲା। ସବା ଶେଷରେ ମୁଁ ସେ କଥା କହିଛି ଅନ୍ୟତ୍ର ଅନ୍ୟ ଟିଭି ମାନଙ୍କରେ, ତେଣୁ ଏଠି କହିବି ନାହିଁ, ବୟାନ ଦେବି ନାହିଁ। ରେଭେନ୍ସା କଲେଜରେ ଅନର୍ସ ପଢ଼ୁଥିଲା ବେଳେ, କେମିଷ୍ଟ୍ରି ଅନର୍ସ ପଢ଼ୁଥିଲା ବେଳେ, ସିଙ୍ଗଲ ସିଟେଡ୍ ରୁମ୍ରେ ମୁଁ ଥିଲି, ବେଷ୍ଟ ଷ୍ଟୁଡେଣ୍ଟ ଥିଲି। ମୁଁ ଯାଇଥିଲି ବାପାଙ୍କୁ ପଚାରିବା ପାଇଁ ଯେ ମୁଁ ଯେଉଁ ବିଜ୍ଞାନରେ ପଢ଼ିଲି ଏ ହେବ। ବାପା କହିଲେ, ତୁ ଭୁଲ ବାଟରେ ଯାଇଛୁ, ତୁ ଆର୍ଟ୍ସରେ ଯାଇଥାନ୍ତୁ। ଏମିତି କଳିରୁ ମୋର ଆତ୍ମସନ୍ଦେହ ହେଲା ଯେ ମୁଁ ବିଜ୍ଞାନ ନେଇ ଭୁଲ କଲି କି? ପରବର୍ତ୍ତୀ ସମୟରେ ଘଟଣା
ସେଇ ସମୟରେ ଅନେକ ଜାଣିଛନ୍ତି ଆପଣ ଅନର୍ସ ପଢ଼ିଲେ ନାହିଁ, ସବୁ ପାଠ ଭୁଲିଗଲେ, ଗୋଟେ ମୁହୂର୍ତ୍ତରେ ସୁଇସାଇଡ଼ କରିବାକୁ ବାହାରିଲେ ଏବଂ ଯେଉଁ ମୁହୂର୍ତ୍ତରେ ସୁଇସାଇଡ଼ କରିଥାନ୍ତେ ସେଇ ମୁହୂର୍ତ୍ତରେ ଗୋଟେ ଆଧ୍ୟାତ୍ମିକ ପ୍ରବେଶ ଘଟିଲା ଏବଂ କିଛି ଗୋଟେ ଘଟଣା ଘଟିଲା, ଯେଉଁଥିରୁ ଆପଣଙ୍କର ସେ ଅବିଶ୍ୱାସ ଥିଲା ପୁଣି ଗୋଟେ ବିଶ୍ୱାସରେ ପରିଣତ ହେଲା ପରବର୍ତ୍ତୀ ସମୟରେ।